ଆମ ସହିତ ହେଇଗଲା ଦୁର୍ଘଟଣା।
ଆମ ସହିତ ଗୋଟେ ବହୁତ ବଡ ପ୍ରାଙ୍କ ହେଲା।
ଆମେ ଏତେ ବୁଦ୍ଧୁ ବୋଲିକି ଜାଣିନଥିଲେ, ଆମେ ସମସ୍ତେ ଫସି।
କ'ଣ ପାଇଁ କହିଲି, ଫୁଲ୍ ବ୍ଲଗ୍ ଦେଖିଲେ ଆପଣମାନେ ବି ଜାଣିପାରିବେ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ରେଡ଼ି ସାରିଲିଣି ମେସ୍କୁ ଯିବା ପାଇଁ। ତ
ଛୁଆକୁ ଦେଖ। ଆଚ୍ଛା, ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ ମାସି, ଟାଟା କରିଦେ। ଚୁମୁ ଦେ, ଚୁମୁ ଦେ, ଚୁମୁ ଦେ, ଚୁମୁ
ମୁଁ ପଳେଇ ଯିବି, ତତେ ଟିକେ କାନ୍ଦ ଲାଗୁନି ନା? ହି ହି।
ଚୁମୁ ଦେ, ଚୁମୁ ଦେ, ଗୋଟେ ଚୁମୁ ଦେ, ଗୋଟେ କିସି ଦେ, ଗୋଟେ କିସି ଦେଇଦେ, ଗୋଟେ କିସି ଦେଇଦେ ମାସି, ଗୋଟେ କିସି ଦେଇଦେ।
କାହାକୁ ଦଉଛୁ? ମତେ ଏଠି ନା।
ଏଇଠି କଣ ଚ ଯିବା କରିଦେ, ଚ ଚ ଚ।
ଚ।
ମୁଁ ପଲେଇଗନି।
ଚୁଳ ବାଇ ବାଇ କରିଦେ, ଟାଟା କରିଦେ, ଟାଟା କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ। ତା ଶୁଣି, ତା କଥା ଶୁଣିକି କେନ୍ତା ହଉଛି ଜାଣିଛୁ?
ଚନ୍ଦନ
ପାସି ସାଲ।
ବାହାରିକି ଛିଡ଼ା ହେଇଛି ଦୋକାନରେ, ବାବା ଆସିଲେ ନେଇଯିବେ କମର୍ତ୍ତା ଯା। ତାପରେ ତ ପୁଣି ହେଲା ଅଟୋରେ ଯିବି। ତ ଛୁଆକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ତ ଯିବା ପାଇଁ ପଡ଼ିବ ନା, ଏକ୍ଜାମ୍ ଆସିଗଲାଣି।
ଗୁରୁବାର ସ୍ପେଶାଲ ଭାତ, ଡାଲି, ଆଳୁ ଚଟୁଣି, ବାଇଗଣ ଭଜା, ବଡ଼ି ଚଟୁଣି, ବଡ଼ି ଭଜା, ଆଳୁ ଚଟୁଣି, ତାପରେ ଏଟା ଆଳୁ କୁନ୍ଦୁରି ଭଜା, ସାଲାଡ, ଆଉ ଆମ ଦି ଜଣଙ୍କର ଏଠି ପଖାଳ।
ଦିଦି ଆମର ରାନ୍ଧିଛନ୍ତି। ବଡ଼ି ଚଟୁଣି,
ସବୁ ବିନା କଞ୍ଚା ଲଙ୍କା, ଲେମ୍ବୁ, ସବୁ କିଛି ବିନା ପିଆଜ ରସୁଣରେ ହେଇଛି।
କଞ୍ଚା ଲଙ୍କା, ଲେମ୍ବୁ, ବିନା ପିଆଜରେ ଆମେ ପାଳୁଛେ।
କିଏ ଖାଇବ ଆସନ୍ତୁ। ସବୁ କିଛି ଆଜି ଆମ ଦିଦି ବନେଇଛନ୍ତି।
କେହି ଖାବେନି।
ଦିଦି, ଓ ଦିଦି, ଓ କି ଚାହାଣୀ ତମର।
ତମେ ଶୋଇ
ଶୋଇକି ତ ସମସ୍ତେ କିଛି ଗୋଟେ କହୁଥିବେ।
ସମସ୍ତେ ଶୋଇଥିଲ, ମୁଁ ଏକଲା ରୋଷେଇ କରିଛି।
ହଁ, ସେଇ କଥା ତ କହୁଛ। ମୁଁ ବି ଦିନେ କରିକି ରାନ୍ଧିକି ଖାଇପାରିନି।
ଦିଦି ହିଁ ଆଜି ସବୁ କରିଛନ୍ତି। ଧନ୍ୟବାଦ ଦିଦି।
ଦେନ୍ ସନ୍ଧ୍ୟାବେଳେ ମୁଁ ଶୋଇମି, ତମେ ଶୁଅ।
ନିତୁମା ଦବ।
ହଁ,
ରଖିଦା।
କିସ କହୁଥିଲ ଗୋଟେ?
ମାନେ ନିତୁମା କରିକି ଦବ। ସେଟା ପଟେ କୁଠିଆ ହେଇଛି ସେ ମେସରୁ ଆସିକି।
ହଁ, କୁଢି।
ବହୁତ ଦିନ ପରେ ଆମେ ଯାଉଛେ, ମାନେ ଇଏ ମାସେ ପରେ ତ ଆସିଲା, ତ ଆମେ ବହୁତ ଦିନ ପରେ ଯାଉଛେ ହେଲା ମେଳା ବୁଲିବା ପାଇଁ। ଆଉ ସେଠି ପିଙ୍କି ଅଛି, ପିଙ୍କି ଯିବ ଆମ ସହିତ,
ମୁଁ ଆସିଛି ମାସେ ପରେ, ମାସେ ନା ଦେଢ ମାସ।
ପିଙ୍କି ଆମ ସହିତ ଯିବ। ତ ଚାଲନ୍ତୁ ଆପଣମାନେ ବି। ପିଙ୍କି ଆମର ପାଗଳ ହୋଇଯାଇଛନ୍ତି। ସିଏ ଭାବିଲେ ଆମେ ଲେଟ୍ କରିବା ତ ଆମେ ସେପଟେ ଯିବା, ତ ସିଏ ସେଇଠି ଦେଖିପାରୁଥିବେ, ସିଏ ନାଇଁ ଚାଲି ଆସିଲେଣି।
ଗୋଟେ ଗୁଞ୍ଚାରେ ଏ ଆଇଟାଇଟା ସେପଟେ, ସିଏ ଉଲ୍ଟା ଏପଟକୁ ଯାଇ
ପାଗଳ ଏଇ ପିଙ୍କି ପାଗଳକୁ ତା ମେସ୍ ପଟେ ଯିବା, ସିଏ ଚାଲି ଆସିଲାଣି ଆମ ମେସ୍କୁ, ମାନେ ଆମ ମେସ୍ରେ ସେ ଘୁରିକି ଯିବ।
ମାନେ ତାକୁ ପାରେଇକି ଆମେ ଯିବା।
ଏତେ ମାନେ ପାଗଳ,
ମତେ ଅପମାନ କରିଦଉଛି ରେ। କହୁଛି ତମେ ଲେଟ୍ କଲ, ମୁଁ ସେଇଥିପାଇଁ ପଳେଇ ଆସିଲି।
ମାନେ ପାଗଳର ସୀମା ନାହିଁ କହିତେ ମାନେ।
ପୁରା ଚରମ ସୀମା ଶେଷରେ। ପୁରା ପିଙ୍କି ଶେଷରେ ଘୁରିଯାଇଛି।
ତ ଫାଇନାଲି ଆମେ ପହଞ୍ଚିଗଲେ। ତ ଦେଖନ୍ତୁ, ଆମେ ହେଲା ପଛପଟରୁ ହିଁ ଏଣ୍ଟ୍ରି କରୁଛୁ, ତାପରେ ଆପଣମାନଙ୍କୁ ଆଗ ଦେଖେଇବା। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିପାରିବେ। ଆମ ସହିତ ହେଇଗଲା ଦୁର୍ଘଟଣା।
ଆମ ସହିତ ଗୋଟେ ବହୁତ ବଡ ପ୍ରାଙ୍କ ହେଲା।
ଆମେ ଏତେ ବୁଦ୍ଧୁ ବୋଲିକି ଜାଣିନଥିଲେ, ଆମେ ସମସ୍ତେ ହସିଦେଲେ। ଆମ ସାଙ୍ଗମାନେ କହିଲେ ସବୁଥର ଆଇଟିଆଇରେ ପଢ଼େ ବୋଲି, ଏଥର ବି ଆଇଟିଆଇରେ ପଢ଼ୁଛି ବୋଲି ଆମେ ଭାବିଲେ। ଲୋକମାନେ ବି ଜାଣିଗଲେ ଯେ ଆମେ କେଇଠିକି ଆଇଛେ। ଲାଷ୍ଟ ସେମାନେ ବି ଆମକୁ କହିଲେ କି ଯେ ଛୁଆମାନେ ପୋଲିସ ଲାଇନରେ ପଢ଼ିଛି ଯାଅ।
ମାନେ କେ ପ୍ରକାର ଆମେ ଉଲ୍ଲୁ ହେଇଗଲେ ସେଇଟା ଆଜି ଜାଣିପାରୁଛି।
ଆଉ ଚାଲି ଚାଲି ତ ହାଲତ ଖରାପ ହେଇଗଲାଣି। ଏପଟର ମାନେ ଏପଟ ହସ ବି ଲାଗୁଛି ଆଉ ଏପଟ ଦୁଃଖ ବି ଲାଗୁଛି।
ମାନେ ଆମେ ଜାଣିଛେ ଆଇଟିଆଇ ରେ ପଢିଛି ବୋଲି। ଆମେ ଆଇଟିଆଇ ପଶିଲାକୁ ଆଇଟିଆଇ ରେ କିଛି ମେଳା ନାହିଁ। ଲୋକ କହୁଛନ୍ତି ଛୁଆ କେଇଠିକି ଆସିଛ, ପୋଲିସରେ ମେଳା ବସିଛି ପୋଲିସ ଲାଇନ।
ପୋଲିସ ଲାଇନକୁ ପଳେଇ ଯାଅ, ଲଜ୍ଜା ଲାଗୁଛି,
ମାନେ ଏତେ ମାନେ ଯିଏ ଯଦି ପ୍ରାଙ୍କ ବି ଆମ ସହିତ କରିଥାନ୍ତା, ଆମେ ପୁରା ସତ ଏକରେ ବି ଆମେ ନିଜେ ନିଜେ ହିଁ ପ୍ରାଙ୍କ ହେଇଗଲେ।
ଫସିଥାନ୍ତେ। ଏଥର ପୁରା ହେଲା ଭଲସେ ଜାଣିକି ଆସିବା। ଆଉ ଆପଣମାନେ ବି ହେଲା ଆଇଟିଆଇ ଯିବେନି, ଏ ମେଳାଟା ବସିଛି ହେଲା କେଇଠି ବସିଛି?
ଯୋଉଠିକି ଯିବେ ଜାଣିକି ଯିବେ, ଆମ ଭଳିଆ ଯିବେନି।
ପୋଲିସ ଲାଇନ୍ରେ।
ପୋଲିସ ଲାଇନ।
ତ ଆପଣମାନେ ସେଇଠିକି ଯିବେ।
ଏଇଠିକି ବିଲକୁଲ ଆସିବେନି ଭୁଲର, ଯଦି ଆମ ଭଳିଆ ଚାଲି ଆଇଥିବେ ଜାଣିଥିବେ ପୁଲିସ ଲାଇନରେ ନ ପଡ଼ିକି ITIରେ ପଡ଼ିଯିବେ ଆମକୁ ଭାବିଲେ।
ଆସିବେନି। ଫାଇନାଲି ଛୁଆ ଦିଟା ଖୁସି ହେଇଗଲେ, ଆମେ ଖୋଜି ଖୋଜିକି ପାଇଯାଇଛେ।
ଖୋଜି ଖୋଜି ପାଇଛେ। ଇଏ ବୁଧ ପୁଲିସ ଷ୍ଟେସନ ନେଇ ଚାଲି ହଉଛି ଏପଟେ ଖାଲି
କହୁଛି ନା ନା, ଏପଟେ ଗାଡି ଯିବନି, ଏପଟେ ଗାଡି। ଦେଖନ୍ତୁ ଦେଖନ୍ତୁ, ସେଇଠି ସେଇଠି।
ପଳେଇବେ।
ଚାଲ ଚାଲ ଚାଲ, ଫାଇନାଲି ଆମେ ପହଞ୍ଚିଗଲେ, ବହୁତ ଖୁସି।
ଆପଣମାନେ ବି ଚାଲନ୍ତୁ ଆମ ସହିତ, ତାପରେ ଆମେ ଆଗେ ବୁଲି ଆସେ, ତାପରେ ଆପଣମାନେ ଯିବେ।
ଆମ ସହିତ ଚାଲନ୍ତୁ ଆପଣ।
ଫାଇନାଲି ଆମେ ପହଞ୍ଚିଗଲେ। ତ ଏବେ ଦେଖିପାରୁଥିବେ, ଠିକ୍ ଜାଗାରେ ଆମେ ପହଞ୍ଚିଗଲେ। ଆଉ ଟିକେ ଅଳ୍ପ ଟାଇମ୍ ବୁଲାବୁଲି କରିକି ପଳେଇଯିବା।
ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ।
ଆଉ କିଛି କନି ଗୀତ କାଟିବ।
ତ ଏଠି ଆମେ ଭାବୁଛୁ କେ ପଟେ ଯିବା, କ'ଣ କରିବା, କେଉଁଠୁ ଷ୍ଟାର୍ଟ କରିବା ଜାଣିପାରୁନି। ତ ମୁଁ କହୁଛି ଏପଟେ ଯିବା, ସେ କହୁଛି ସେପଟେ ଯିବା, ତ କନଫର୍ମ ହେଇପାରୁନି। ତାପରେ ଆମେ ଭାବିଲେ ଯେ ଆଗେ ଏଇପଟରୁ ସାରି ସାରେ ତାପରେ ସେପଟେ ଯିବା। ଏଠି ପ୍ରୋଗ୍ରାମ୍ ଚାଲିଛି, ତ ବହୁତ କଟି କଟି ଛୁଆମାନେ ସବୁ ନାଚୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯାଇକି ଟିକେ। ତ ଆମେ ଏଠି ଚାଲି ଆସିଲୁ। ଏଠି ବହୁତ ସୁନ୍ଦର ଲେଖା ହେଇଛି I love Balasore. ତ ଏଠି ସମସ୍ତେ ହେଲା ଫଟୋ ଉଠୁଛନ୍ତି। ତ ମୁଁ ବି ଭାବିଲି ମୁଁ ବି ଟିକେ ଫଟୋ ଉଠେଇଦେବି। ତ ଏଠି ମୁଁ ବି ଫଟୋ ଉଠାଉଛି। ତ ଆହୁରି ସମସ୍ତେ, ଆଉ ଏଠି ଦେଖିପାରୁଥିବେ ଏତେ ସୁନ୍ଦର ହେଇଛି, ଭାବୁଥିବେ ଏଠି କ'ଣ ହେଉଛି। ତ ଏଠି ବହୁତ ସୁନ୍ଦର ଫଳରେ ହେଇଛି ସବୁ ଗଣେଶ, ମାନେ ଯେଉଁଟା ବୋଇତାଳୁ କୁହନ୍ତି, ସେଟାରେ ଗଣେଶ ହେଇଛନ୍ତି। ଆଉ ଏଠି ବହୁତ ସାରା ଲେମ୍ବୁ, ଆହୁରି କିଛି କିଛି ଠାକୁର ସବୁ ବନେଇଛନ୍ତି, ଆହୁରି ଫୁଲ ବନେଇଛନ୍ତି, ସବୁ ପରିବା ନେଇକି, ଗାଜର, ବହୁତ କିଛି ପରିବା ନେଇକି। ତ ବାଲେଶ୍ୱର ଏପଟରେ ବି ବହୁତ ସାରା ଆମେ ଦେଖିଲେ ଯେ ଏଟା ବି ଦେଖିନଥିଲେ, ତ ଏଠି ବି ଗୋଟେ ଫଟୋ ଉଠା ହେଉଛି। ଏଠି ଅଲଗା କିଛି ବି ସବୁ ବସିଛି। ତ ବହୁତ ହିଁ ମଜା ଆସିଗଲା। ତ ମୁଁ ଭାବିଲି କି ଏଠି ତ ଆମେ ହେଲା ଦେଖିପାରୁଛେ ପ୍ରୋଗ୍ରାମ୍, ତ ଆପଣମାନେ
ଦୀକ୍ଷିତ, ଐଶ୍ୱର୍ଯ୍ୟା ରାୟ ମାନେ ସବୁ ଅଛନ୍ତି ଏଠି।
ये सामने वाली बच्ची की आंखों में।
ଦେବଦାସ। Yes, definitely. ବସିଲେଣି ତାହେଲେ ଆଜି ଅନୁଗୁଳିଆ ଭଟ୍ଟି ଆଜି ଆସିବେ, ସିଏ ପୁରା ଘର ଠିଆ କରିବା ଆଜ୍ଞା।
ବନ୍ଦନା ମତେ ଆଣିଦବ କହୁଛି।
ଆଣିଦେବି ଦେ ମତେ ସେଇଟା ଆଣିଦେଲୁ।
ଆପଣ ଆସି ଆପଣଙ୍କର ରେଡି ହେଇଯାଆନ୍ତୁ।
ଏଇଆ ହେଲା ପିଙ୍କି ବାହାଘରକୁ ମୁଁ ଗୋଟେ ଦେବି।
ହଉ, ଏବେଠୁ କିଣିକି ରଖିଦେବି ନା ଏଇ ସବୁ।
ଆଉ ଏଇଟା ବନ୍ଦନା ପରେ କହିବି।
ଏଇଟା ବି କଣ ଏଇଠି କହିବା ଦରକାର।
ଅଛି
ସୁନ୍ଦର, ଅତି ସୁନ୍ଦର।
ଆଜି ଏଇଠି ହବ, ଆଜି ଏଇଠି।
ହଁ,
ମାମା, ଆରେ ବା, ବହୁତ ବଢିଆ କଥା। ଆମର ପିଲାମାନଙ୍କର ପିତାମାତା ମାନେ ଏଇଠି ଯଦି ସପୋର୍ଟ କରିବେ, ଏନକରେଜ କରିବେ, ତାହେଲେ ପିଲାମାନେ ବହୁତ ଆଗକୁ ଯିବେ ଆଜ୍ଞା।
100 150।
ଆସନ୍ତୁ ଆମେ ଜାଣିବା ଆମ ବାଲେଶ୍ୱରରେ କଣ ଅଛି, କଣ ଖାଇବା ପ୍ରସିଦ୍ଧ, କଣ।
ଓହୋ, ଏଇ ଟ୍ୟୁବୱେଲଟା ମଝିରେ ଥିଲା, ତାକୁ ଲଗେଇକି ଗୋଟେ ଇଏ କରାହେଇଛି ନା, ସେଇଟା କରାହେଇଛି।
ସେଟା ବିଦ୍ୟାଳୟ ଏଟା।
ଏଇଟା ଶୌଚାଳୟ, ଜୋତା, ହାତ ଯୋଡ଼ା ପୋଛା।
ହଁ,
ନେଇଯା ନେଇଯା।
ମାନେ ମତେ ଗୋଟେ ଜୁତା ଆଣିଦବ।
ହଁ, ମୁଁ ଆଣିଛି ATM କାର୍ଡଟା ଆଣିଛି, ତୁ ଯେତେ ସପିଂ କରିପାରିବୁ।
ଖାଇବେ।
ତମେ ଖାଇବ? ଖାଇବା ପାଖରେ ଏତେ ଭିଡ଼ ଯେ ମାନେ
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଚାଟ୍।
ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟିଏ ରେନବୋ ଆଇସ୍କ୍ରିମ୍, ଏହା ସହିତ ଆଉ ଗୋଟିଏ ଲକି ପୁରାପୁରି ଭ୍ୟାନିଲା କୋନ୍ ପୁରାପୁରି ଫ୍ରି।
ମେଳାର
ଗୋଟିଏ।
ଫାଇନାଲି ଆମର ମେଳା ବୁଲା ସରିଗଲା, ତ ଆମେ ଏବେ ରୁମକୁ ଯାଉଛୁ।
ମୋର ବଢିଆ ଜିନିଷ ଆଣିଛି, ଆଉ କିଛି ଆଣିନି।
ସେ ମେଳାରେ ଆଉ କିଛି ପାଇଲାନି, ତ ଏଇଟା ହିଁ ପାଇଲା। ଭୋଜନ ପାଇଁ ବନ୍ଦନା ଯାଇଛନ୍ତି ଖାଇବା ଆଣିବା ପାଇଁ। ପିଙ୍କି ଆମର ଭୋକରେ କାନ୍ଦି ଗଲେଣି, ଭୋକ ଝାଳାରେ।
ତ ଏଠି ଆସିଲା ବେଳକୁ ଦେଖିଲା ବେଳକୁ ମନ୍ଦିରରେ ଲାଇଟ୍ ହେଙ୍କା ଲଗା ହେଇଛି। ତ ଭାବିଲି କି କ'ଣ ହେଉଛି ଏଠି, ରୋଷେଇ ହେଙ୍କା ହେଉଛି। ତ ମନେ ପଡ଼ିଗଲା ଯେ ଜଗନ୍ନାଥଙ୍କର ପାଇଁ ଆସିଥିଲେ ସମସ୍ତେ। ତ ସେଇଠି ହେଲା ଏସବୁ। ଆଉ ମୁରୁଜ କେତେ ସୁନ୍ଦର କଟା ହେଇଛି।
ଏବେ ଆମର ବନ୍ଦନା ମ୍ୟାଡ଼ାମ ଅଗ୍ରସରରେ ଯାଉଛନ୍ତି। ଆମ ମେସ୍ରେ ହେଲା ରଖିବେ ସେଗା ଖାଇବା ଜିନିଷ ଆଉ ଜିନିଷ, ତାପରେ ଆମେ ପିଙ୍କିକୁ ଛାଡ଼ିବା ପାଇଁ ଯିବା।